Good morning, dear students. ଆଜି ଆମେ ପାଟିଗଣିତ ପ୍ରଶ୍ନର ସମାଧାନରେ ପ୍ରୟୋଗ କଣ୍ଟିନ୍ୟୁ କରିବା। ଉଦାହରଣ 12। ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟାର ଅଙ୍କଦ୍ୱୟର ସମଷ୍ଟି 12। ସଂଖ୍ୟାଟିର ଅଙ୍କଦ୍ୱୟର ସ୍ଥାନ ବଦଳାଇ ଲେଖିଲେ ଯେଉଁ ସଂଖ୍ୟା ମିଳିବ ତାହା ମୂଳ ସଂଖ୍ୟାଠାରୁ 18 ଅଧିକ, ତେବେ ସଂଖ୍ୟାଟି କେତେ? ଏ ପ୍ରଶ୍ନର ସମାଧାନ କରିବା ପୂର୍ବରୁ ଆମେ ପ୍ରଥମେ ଦେଖିବା ଯେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା କେମିତି ଗଠିତ ହୁଏ। ମନେକର ଆମେ ଗୋଟିଏ ସଂଖ୍ୟା ନେବା 56। ତାହେଲେ ଏଇ 56ରେ 5ର ସ୍ଥାନୀୟ ମାନ ହେଉଛି 50 ଏବଂ 6ର ସ୍ଥାନୀୟ ମାନ 6, ଅର୍ଥାତ୍ 6 ଏକକ ସ୍ଥାନରେ ଅଛି, 5 ଦଶକ ସ୍ଥାନରେ ଅଛି। ତେଣୁ ଏହାକୁ ଆମେ ଏପରି ଭାବରେ ଲେଖିପାରିବା, 10 into 5 plus 1 into 6। 10 ଗୁଣନ 5 50 ପ୍ଲସ୍ 6 ଗୁଣନ 1 6 equal to 56। ସେହିପରି ଆଉ ଗୋଟିଏ ସଂଖ୍ୟା ନେବା 37 ମନେକର। ତାହେଲେ 37ରେ 3 ଦଶକ ସ୍ଥାନରେ ଅଛି ଏବଂ 7 ଏକକ ସ୍ଥାନରେ ଅଛି, ଅର୍ଥାତ୍ 3ର ସ୍ଥାନୀୟ ମାନ ହେଲା 30 ଓ 7ର ସ୍ଥାନୀୟ ମାନ 7। ତେଣୁ ଆମେ 37କୁ ଲେଖିପାରିବା 10 into 3 plus 1 into 7 equal to 30 plus 7 is equal to 37। ଏହିପରି ଆମକୁ ଯଦି ଗୋଟିଏ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଅଜ୍ଞାତ ରାଶି ମାଧ୍ୟମରେ ଲେଖିବାକୁ ହୁଏ, ତେବେ ଆମେ ଏକକ ସ୍ଥାନୀୟ ଅଙ୍କ ପାଇଁ ଗୋଟିଏ ଅଜ୍ଞାତ ରାଶି ଏବଂ ଦଶକ ସ୍ଥାନୀୟ ଅଙ୍କ ପାଇଁ ଗୋଟିଏ ଅଜ୍ଞାତ ରାଶି ନେବା। ତାହେଲେ ପ୍ରଶ୍ନଟା ଅଛି, ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟାର ଅଙ୍କଦ୍ୱୟର ସମଷ୍ଟି 12। ସଂଖ୍ୟାଟିର ଅଙ୍କଦ୍ୱୟର ସ୍ଥାନ ବଦଳାଇ ଲେଖିଲେ ଯେଉଁ ସଂଖ୍ୟାଟି ମିଳିବ ତାହା ମୂଳ ସଂଖ୍ୟାଠାରୁ 18 ଅଧିକ, ତେବେ ସଂଖ୍ୟାଟି କେତେ? ତାହେଲେ ସଂଖ୍ୟାଟି ଯେହେତୁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ଆମେ ଏକକ ସ୍ଥାନୀୟ ଅଙ୍କ ପାଇଁ ଗୋଟିଏ ଅଜ୍ଞାତ ରାଶି ଏବଂ ଦଶକ ସ୍ଥାନୀୟ ଅଙ୍କ ପାଇଁ ଆଉ ଗୋଟିଏ ଅଜ୍ଞାତ ରାଶି ନେବା। ମନେକର ସଂଖ୍ୟାଟିର ଏକକ ସ୍ଥାନୀୟ ଅଙ୍କ x ଏବଂ ଦଶକ ସ୍ଥାନୀୟ ଅଙ୍କ y, ତେବେ ସଂଖ୍ୟାକୁ ଆମେ ଏମିତି ଲେଖିପାରିବା। ଅତଏବ ସଂଖ୍ୟାଟି 10y plus x, y ଦଶକ ହୋଇଥିବାରୁ y ସହିତ 10 ଗୁଣନ ହେଲା, x ଏକକ ସ୍ଥାନୀୟ ହୋଇଥିବାରୁ x ସହିତ 1 ଗୁଣନ ହେଲେ x, 10y plus x। ପ୍ରଶ୍ନର ପ୍ରଥମ ବାକ୍ୟ କହୁଛି, ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟାର ଅଙ୍କଦ୍ୱୟର ସମଷ୍ଟି 12। ଗୋଟିଏ ସଂଖ୍ୟାର ଅଙ୍କଦ୍ୱୟର ସମଷ୍ଟି 12। ତାହେଲେ ଅଙ୍କଦ୍ୱୟ ହେଲେ x ଏବଂ y, ତେଣୁ x y ର ସମଷ୍ଟି 12 ସହିତ ସମାନ ହେବ। ତାହେଲେ ପ୍ରଶ୍ନ ଅନୁସାରେ x plus y is equal to 12। ପୁଣି ଆଗକୁ ଅଛି, ସଂଖ୍ୟାଟିର ଅଙ୍କଦ୍ୱୟର ସ୍ଥାନ ବଦଳାଇ ଲେଖିଲେ ଯେଉଁ ସଂଖ୍ୟାଟି ମିଳିବ ତାହା ମୂଳ ସଂଖ୍ୟାଠାରୁ 18 ଅଧିକ। ଆମେ ଯଦି ଅଙ୍କଦ୍ୱୟର ସ୍ଥାନ ବଦଳାଇବା, ଅର୍ଥାତ୍ x କୁ ଦଶକ ସ୍ଥାନୀୟ ଅଙ୍କ ରୂପରେ ନେବା ଏବଂ y କୁ ଏକକ ସ୍ଥାନୀୟ ଅଙ୍କ ରୂପରେ ନେବା, ତାହେଲେ ସଂଖ୍ୟାଟି ହେବ 10x plus y ଏବଂ ତାହା ମୂଳ ସଂଖ୍ୟା ଠାରୁ 18 ଅଧିକ। 10x plus y ଏଇଟା ହେଲା ନୂତନ ସଂଖ୍ୟା। X ଏକକ ସ୍ଥାନୀୟ ଅଙ୍କ ଥିଲା, ତାକୁ ଦଶକ ସ୍ଥାନୀୟ ଅଙ୍କ କରାହେଲା, ତେଣୁ 10x ହେଲା। ଆଉ y ଦଶକ ସ୍ଥାନୀୟ ଥିଲା, ତାକୁ ଏକକ ସ୍ଥାନୀୟ କରାହେଲା, ତେଣୁ y ସହିତ 1 ଗୁଣନ ହେଲେ y।
ତାହେଲେ ସଂଖ୍ୟାଟି ହେଲା 10x plus y। ଏହି ସଂଖ୍ୟାଟି ମୂଳ ସଂଖ୍ୟା ଠାରୁ ବଡ଼, ଯେହେତୁ ମୂଳ ସଂଖ୍ୟା ଠାରୁ 18 ଅଧିକ, ତେଣୁ ଏହି ସଂଖ୍ୟାରୁ ଆମେ ମୂଳ ସଂଖ୍ୟାକୁ ମାଇନସ୍ କରିବା, ଅର୍ଥାତ୍ ମୂଳ ସଂଖ୍ୟା ହେଲା 10y plus x, ତାହେଲେ ଆମକୁ 18 ମିଳିବ। Implies 10x plus y minus 10y minus x is equal to 18, implies 10x minus x 9x minus 10y plus y minus 9y is equal to 18, implies ଉଭୟ x ଏବଂ y ର ସହଗ 9 ରହିଛି, ତେଣୁ 9 କୁ କମନ୍ ନେଇଗଲେ x minus y is equal to 18। ଉଭୟ ପାର୍ଶ୍ୱକୁ ଆମେ 9 ଦ୍ୱାରା ଭାଗ କରିପାରିବା। 9 ଦ୍ୱାରା ଭାଗ କଲେ x minus y is equal to 18 by 9 is equal to 2। ଏଟା ଆମେ ସମୀକରଣ 2 ରୂପରେ ନେବା। ତାହେଲେ 1 ଏବଂ 2, ସମୀକରଣ 1 ହେଉଛି x plus y is equal to 12, ସମୀକରଣ 2 ହେଉଛି x minus y is equal to 2। ସମୀକରଣ 1 ଓ ସମୀକରଣ 2 କୁ ଯୋଗ କଲେ ଆମେ ପାଇବା x plus y is equal to 12 ଏବଂ x minus y is equal to 2। ଯୋଗ କଲେ ଆମର y plus ଅଛି ଆଉ ଏଠାରେ y minus ଅଛି, କ୍ୟାନସେଲ୍ ହେଇଯିବ। 2x is equal to 12 plus 2 14, implies x is equal to 14 by 2 is equal to 7। X ର ମୂଲ୍ୟ ସମୀକରଣ 1 ରେ ନେଲେ ଆମେ ପାଇବା x plus y is equal to 12, implies x ଜାଗାରେ ଆମେ 7 ଲେଖିବା, plus y is equal to 12, implies y is equal to 12 minus 7 is equal to 5। ତେବେ ଏକକ ସ୍ଥାନୀୟ ଅଙ୍କ 7 ଏବଂ ଦଶକ ସ୍ଥାନୀୟ ଅଙ୍କ 5। ଅତଏବ ସଂଖ୍ୟାଟି 10y plus x is equal to 10 into 5 plus 7 is equal to 50 plus 7 is equal to 57। ଉଦାହରଣ 13। ଗୋଟିଏ ଭଗ୍ନାଂଶର ଲବ ଓ ହର ଉଭୟରେ 1 ଯୋଗ କଲେ ଭଗ୍ନାଂଶଟି 4/5 ହୁଏ। ଯଦି ଲବ ଓ ହର ଉଭୟରୁ 5 ବିଯୋଗ କଲେ ଭଗ୍ନାଂଶଟି 1/2 ହୁଏ, ତେବେ ଭଗ୍ନାଂଶଟି କେତେ? ସମାଧାନ। ମନେକର ଭଗ୍ନାଂଶର ଲବ x ଓ ହର y, ତେବେ ଆମେ ଭଗ୍ନାଂଶଟି x by y ରୂପରେ ଲେଖିପାରିବା। ପ୍ରଶ୍ନ ଅନୁସାରେ ପ୍ରଶ୍ନରେ କହୁଛି ଭଗ୍ନାଂଶର ଲବ ଓ ହର ଉଭୟରେ 1 ଯୋଗ କଲେ ଭଗ୍ନାଂଶଟି 4/5 ହୁଏ। ଅର୍ଥାତ୍ x ରେ ବି 1 ଯୋଗ କରାହେବ, y ରେ ବି 1 ଯୋଗ କରାହେବ, ତାହେଲେ ତାହା 4/5 ସହିତ ସମାନ ହେବ। ପ୍ରଶ୍ନ ଅନୁସାରେ x plus 1 by y plus 1 is equal to 4/5 implies ଆମେ କ୍ରସ୍ ମଲ୍ଟିପ୍ଲିକେସନ୍ କଲେ ପାଇବା 5 into x plus 1 is equal to 4 into y plus 1। ଏ ଯେଉଁ ହର ଥିଲା ସେ 4 ସହିତ ଗୁଣନ ହେଲା। ଏପଟେ ଯେଉଁ ହର ଥିଲା ବାମ ପାର୍ଶ୍ୱକୁ ଏହାର ଲବ ସହିତ ଗୁଣନ ହେଲା। Implies 5x plus 5 is equal to 4y plus 4 implies ସବୁକୁ ଆମେ ଗୋଟିଏ ପାର୍ଶ୍ୱକୁ ନେଇ ଆସିଲେ ପାଇବା 5x minus 4y plus 5 minus 4 is equal to 0 implies 5x minus 4y plus 5 minus 4 plus 1 is equal to 0। ଏହାକୁ ଆମେ ସମୀକରଣ 1 ନେବା। ପ୍ରଶ୍ନର ଦ୍ୱିତୀୟ ବାକ୍ୟ, ଲବ ଓ ହର ଉଭୟରୁ 5 ବିଯୋଗ କଲେ ଭଗ୍ନାଂଶଟି 1/2 ହୁଏ। ତାହେଲେ ଆମେ ଲେଖିପାରିବା x minus 5, ଲବ ଅଛି x, ସେଠୁ 5 ବିଯୋଗ କରାହେବ, ଏବଂ ହର ଅଛି y, ସେଠୁ ବି 5 ବିଯୋଗ କରାହେବ। 5 ବିଯୋଗ କଲେ ଭଗ୍ନାଂଶଟି କାହା ସହିତ ସମାନ ହୁଏ? 1/2 ସହିତ ସମାନ ହୁଏ। ଭଗ୍ନାଂଶଟି 1/2 ହୁଏ। ଇମ୍ପ୍ଲାଇସ୍ ଏଠାରେ ବି କ୍ରସ୍ ମଲ୍ଟିପ୍ଲିକେସନ୍ କଲେ 2 into x minus 5 is equal to 1 into y minus 5 implies 2x minus 10 is equal to y minus 5 implies 2x ସବୁ ଆମେ ବାମ ପାର୍ଶ୍ୱକୁ ରଖିଲେ 2x minus y minus 10 minus 5 ବାମ ପାର୍ଶ୍ୱକୁ ଆସିଲେ plus 5 is equal to 0 implies 2x minus y minus 10 plus 5 minus 5 is equal to 0। ଏଟା ଆମର ସମୀକରଣ 2। ବର୍ତ୍ତମାନ ସମୀକରଣ 1 ଏବଂ ସମୀକରଣ 2 କୁ ନେଇକରି ଆମେ ବଜ୍ରଗୁଣନ ପଦ୍ଧତିରେ ସମାଧାନ କରିବା। ବଜ୍ରଗୁଣନ ସୂତ୍ର ପ୍ରୟୋଗ କଲେ x divided by ଆମେ x ଯେତେ କରିବା x ର ସହଗକୁ ଛାଡ଼ିଦେବା। ସମୀକରଣ 1ରେ x ର ସହଗ 5, 2ରେ x ର ସହଗ 2 ଅଛି, ତାକୁ ଛାଡ଼ିଦେଲେ y ର ସହଗ b1 c2 ଅର୍ଥାৎ -4 into -5 -4 into -5 minus b2 c1 minus 1 into 1 minus 1 into 1 is equal to y divided by, ବର୍ତ୍ତମାନ y ଯେତେବେଳେ ନେବା y ର ସହଗକୁ ଛାଡ଼ିଦେବା, ତାହେଲେ c1 a2, c1 ହେଲା 1, a2 ହେଲା 2 minus c2, c2 ହେଲା minus 5, a1, a1 ହେଲା 5 into 5 is equal to 1 divided by 1 ଯେତେବେଳେ ଲେଖିବା ଆମେ ଧ୍ରୁବକ ପଦକୁ ଛାଡ଼ିଦେବା, 1 ଏବଂ minus 5 ଛାଡ଼ିଦେବା, ତାହେଲେ 5 into minus 1 a1 b2 5 into minus 1 a2 b1, ଏଟା ହେଲା a2 b1 ହେଲା minus 4 minus 2 into minus 4 implies x by minus 4 into minus 5 minus minus ଅଛି ତେଣୁ plus 20, ଦୁଇଟା minus ଅଛି ତେଣୁ plus 1 into 1 1 is equal to y by 2 into 1 2, ଦୁଇଟା minus ଅଛି ତେଣୁ plus 5 into 5 25 is equal to 1 by 5 into minus 1 minus 5 minus minus ଦୁଇଟା ଅଛି ତେଣୁ plus 4 into 2 8 implies x divided by 20 plus 1 21 is equal to y divided by 20 plus 25 27 is equal to 1 by minus 5 plus 8 plus 3 implies x by 21 is equal to 1 by 3। ୟାକୁ ୟା ସହିତ ସମାନ କରିବା ଏବଂ y by 27 is equal to ମଧ୍ୟ 1 by 3 implies x is equal to 21 by 3 ଏବଂ y is equal to 27 by 3 implies x is equal to 7 ଏବଂ y is equal to 9। ଅତଏବ ନିର୍ଣ୍ଣେୟ ଭଗ୍ନାଂଶ ଟି ଲବଟା ହେଲା x, ଅର୍ଥାତ୍ 7 by Har y 9, 7 by 9। ଉଦାହରଣ 14 ଏବଂ 15 ଅଣସରଳରେଖୀୟ ସମୀକରଣ ଅଟେ, ତେଣୁ ଏହା ଏ ବର୍ଷ ପାଇଁ ବାଦ ଦିଆଯାଇଛି। ଅନୁଶୀଳନୀ 1Cରୁ 4 ନମ୍ବର କରିବା। ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ତାହାର ଅଙ୍କଦ୍ୱୟର ଯୋଗଫଳର 4 ଗୁଣ, କିନ୍ତୁ ସଂଖ୍ୟାଟିରେ 8 ଯୋଗ କଲେ ଅଙ୍କଦ୍ୱୟର ସ୍ଥାନ ବଦଳିଯାଏ, ତେବେ ସଂଖ୍ୟାଟି କେତେ? ତାହେଲେ ଯେହେତୁ ଏଠାରେ ସଂଖ୍ୟାଟି ଦୁଇ ଅଙ୍କ ବିଶିଷ୍ଟ, ଆମେ ଏକକ ସ୍ଥାନୀୟ ଅଙ୍କ ପାଇଁ ଗୋଟିଏ ଅଜ୍ଞାତ ରାଶି ଏବଂ ଦଶକ ସ୍ଥାନୀୟ ଅଙ୍କ ପାଇଁ ଆଉ ଗୋଟିଏ ଅଜ୍ଞାତ ରାଶି ନେବା। ମନେକର ଏକକ ସ୍ଥାନୀୟ ଅଙ୍କ x ଓ ଦଶକ ସ୍ଥାନୀୟ ଅଙ୍କ y। ତାହେଲେ ସଂଖ୍ୟାଟି ହେଲା 10y plus x। ତାହେଲେ ପ୍ରଶ୍ନ କହୁଛି ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ଅର୍ଥାତ୍ 10y plus x ତାହାର ଅଙ୍କଦ୍ୱୟର ଯୋଗଫଳର 4 ଗୁଣ। ଅଙ୍କଦ୍ୱୟ ହେଲେ x ଏବଂ y, ତାହେଲେ ଏଇ x ଏବଂ y ର ଯୋଗଫଳର 4 ଗୁଣ ଅର୍ଥାତ୍ 10y plus x, x plus y ର 4 ଗୁଣ ସହିତ ସମାନ। ତେଣୁ ପ୍ରଶ୍ନ ଅନୁସାରେ 10y plus x is equal to 4 into x plus y implies 10y plus x is equal to 4x plus 4y implies ସବୁ ବାମ ପାର୍ଶ୍ୱକୁ ଆଣିଲେ 10y minus 4y, 10y minus 4y plus x minus 4x is equal to 0 implies 10y minus 4y 6y plus x minus 4x minus 3x is equal to 0। ସମୀକରଣ 1। ସଂଖ୍ୟାଟିରେ 8 ଯୋଗ କଲେ ଅଙ୍କଦ୍ୱୟର ସ୍ଥାନ ବଦଳିଯାଏ, ଅର୍ଥାତ୍ ଏକକ ସ୍ଥାନୀୟ ଅଙ୍କଟା ଦଶକ ସ୍ଥାନୀୟ ହେଇଯିବ ଏବଂ ଦଶକ ସ୍ଥାନୀୟ ଅଙ୍କଟା ଏକକ ସ୍ଥାନୀୟ ଅଙ୍କ ହେଇଯିବ। ତାହେଲେ ପ୍ରଶ୍ନ ଅନୁସାରେ ସଂଖ୍ୟାଟିରେ 8 ଯୋଗ କଲେ ଅର୍ଥାତ୍ 10y plus x, ଏଇଟା ହେଲା ସଂଖ୍ୟା, ଏଥିରେ 8 ଯୋଗ କଲେ, ସଂଖ୍ୟାଟିରେ 8 ଯୋଗ କଲେ ଅଙ୍କଦ୍ୱୟର ସ୍ଥାନ ବଦଳିଯାଏ। X ଏକକ ସ୍ଥାନୀୟ ଅଙ୍କ ଅଟେ, ସେଇଟା ଦଶକ ସ୍ଥାନୀୟ ହୋଇଯିବ, ଅର୍ଥାତ୍ 10x plus y ଦଶକ ଥିଲା ତାହା ଏକକ ସ୍ଥାନୀୟ ହେଇଯିବ, 10x plus y implies 10y plus x plus 18 is equal to 10x plus y implies ସବୁ ବାମ ପାର୍ଶ୍ୱକୁ ଆଣିଲେ 10y minus y plus x minus 10x plus 18 is equal to 0 implies 10y minus y 9y plus x minus 10x minus 9x plus 18 is equal to 0 implies no ସାଧାରଣ ନେଲେ y minus x plus 2 is equal to 0 implies y minus x plus 2 is equal to 0 into 9 0। ଏହାକୁ ଆମେ ସମୀକରଣ 2 ନେବା। ସମୀକରଣ 1 ହେଲା 6x minus 3y is equal to 0 ଏବଂ 2 ହେଲା y minus x plus 2 is equal to 0। ବର୍ତ୍ତମାନ ଉଭୟକୁ ଆମେ ଅପସାରଣ ପଦ୍ଧତି ପ୍ରୟୋଗ କରିକି ସମାଧାନ କରିବା। ତାହେଲେ ଆମେ x ର ସହଗକୁ ସମାନ କରିବା। 1ରେ x ର ସହଗ 3 ଅଛି, 2ରେ x ର ସହଗ 1 ଅଛି। ତେଣୁ ସମୀକରଣ 2ରେ 3 ଗୁଣନ କଲେ ଉଭୟ ସମୀକରଣରେ ସହଗ ଦ୍ୱୟ ସମାନ ହେବେ। ସମୀକରଣ 1 6y minus 3x is equal to 0, ସମୀକରଣ 2 into 3 3y minus 3x plus 6 is equal to 0। ବର୍ତ୍ତମାନ ଯେହେତୁ x ଉଭୟ କ୍ଷେତ୍ରରେ ସମାନ ଚିହ୍ନ ଅଛି ମାଇନସ୍, ତେଣୁ 1ରୁ 2କୁ ବିଯୋଗ କରିବା, କିମ୍ବା ଏହାକୁ ଆମେ ଯଦି 3 ନେବା, ଏହାକୁ 4 ନେବା, ତାହେଲେ 3ରୁ 4 ବିଯୋଗ କରିବା। 3 ମାଇନସ୍ 4 ବିଯୋଗ କଲେ ଚତୁର୍ଥ ସମୀକରଣର ପ୍ରତି ପଦର ଚିହ୍ନ ପରିବର୍ତ୍ତନ ହେବ। ଏଇଟା ପ୍ଲସ୍ ଅଛି ମାଇନସ୍, ଏଇଟା ମାଇନସ୍ ଅଛି ପ୍ଲସ୍, ଏଇଟା ପ୍ଲସ୍ ଅଛି, ତାର ଚିହ୍ନ ମାଇନସ୍ ହେଇଯିବ। ତାହେଲେ minus 3x plus 3x cancel, 6y minus 3y 3y minus 6 is equal to 0 implies 3y is equal to 6 implies y is equal to 6 by 3 is equal to 2. Y is equal to 2 ସମୀକରଣ 1 ରେ ନେଲେ ସମୀକରଣ 1 ହେଉଛି 6y minus 3x is equal to 0 implies 6 into y ଜାଗାରେ 2 ଲେଖିବା, minus 3 into x is equal to 0 implies 6 into 6 into 2 12 minus 3x is equal to 0 implies 3x is equal to 12 implies x is equal to 12 by 3 is equal to 4. ଅତଏବ ସଂଖ୍ୟାଟି 10y plus x, ଆମେ ସଂଖ୍ୟା ନେଇଛୁ 10y plus x is equal to 10 into 2 plus x ର ମୂଲ୍ୟ ହେଲା 4 is equal to 10 into 2 20 plus 4 is equal to 24 answer. ଆଜି ପାଇଁ ଏତିକି। ନେକ୍ସଟ କ୍ଲାସରେ ଆମେ ଦ୍ୱିଘାତ ସମୀକରଣ ଦେଖିବା। ଧନ୍ୟବାଦ।